ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ତୁମର ଅତି ପ୍ରିୟ ସାର୍ ଶୋଭନ ସାର୍, ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ଣ୍ଣର ଚଏସ୍ରେ। ପିଲାମାନେ, ଆଜି ଆମେ ଯାହା ପଢ଼ିବାକୁ ଯାଉଛେ, ତୁମର ସ୍କ୍ରିନ୍ରେ ଦେଖାଯାଉଥିବ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା ଏବଂ ଶତକଡ଼ା ବିଷୟରେ ଆଜି ଆମେ ପଢ଼ିବାକୁ ଯାଉଛେ ଏବଂ ଏହି ଶତକଡ଼ା ବିଷୟଟି ଆମେ ଆଲୋଚନା କରିବା। ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅ ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ଆମର ଭିଡ଼ିଓ ଗୁଡ଼ିକ ସେୟାର କରିନାହ, ନିଶ୍ଚିତ ଭାବରେ ସେୟାର କରିନେବ ତୁମ ସାଙ୍ଗମାନଙ୍କ ସହିତ, ଯାହାଫଳରେ ସେମାନେ ମଧ୍ୟ କ୍ଲାସ୍ଟିକୁ କରିପାରିବେ। ଯେଉଁମାନେ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ଏବଂ ଆମର ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ରହିଛି, ସେଠାରେ ଜଏନ୍ କରିନାହ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସେଥିରୁ ତୁମେ ଜଏନ୍ କରିନିଅ, ଯାହାଫଳରେ ସବୁ ଭିଡ଼ିଓ ଗୁଡ଼ିକର ଲିଙ୍କ୍ ପରଫେକ୍ଟ ଟାଇମ୍ରେ ତୁମେ ପାଇପାରିବ। ତ ଚାଲ ଆରମ୍ଭ କରିବା ଆଜିର କ୍ଲାସ୍ଟିକୁ। ଆଜିକାର ପ୍ରଥମ ପ୍ରଶ୍ନ ବର୍ତ୍ତମାନ ତୁମମାନଙ୍କ ସାମ୍ନାରେ, କ୍ୱେଶ୍ଚନ୍ ନମ୍ବର 1 ଦେଖ। କ୍ୱେଶ୍ଚନ୍ ନମ୍ବର 1 କହିଲା, ଖଣ୍ଡିଏ ବହି 12% ଲାଭରେ ବିକ୍ରି କରାଗଲା। ବିକ୍ରୟ ମୂଲ୍ୟ ଆଉ 18 ପଇସା ଅଧିକ ହୋଇଥିଲେ 18% ଲାଭ ହୋଇଥାନ୍ତା। ବହିଟିର କ୍ରୟ ମୂଲ୍ୟ କେତେ? ସିଏ କହିଲା, ସେ ଯେଉଁ ବହି କଥା କହିଛି, ବହିଟି ପିଲାମାନେ ପ୍ରଥମେ 12% ଲାଭରେ ସେ ବିକ୍ରି କରିଛି। ଓକେ, ପ୍ରଥମେ କେତେ ପରସେଣ୍ଟ ଲାଭରେ ବିକ୍ରି କଲା? 12% ଲାଭ। ତାପରେ ପୁଣି କେତେ ପରସେଣ୍ଟ ଲାଭ ହେଇଥାନ୍ତା କହିଛି ନା 18% ଲାଭ ହେଇଥାନ୍ତା। ଓକେ, ତାହେଲେ 18% ଲାଭ ହେଇଥାନ୍ତା। କ'ଣ କଲେ ହେଇଥାନ୍ତା ନା 18 ପଇସା ଅଧିକ ହୋଇଥିଲେ। ତା ଅର୍ଥ 18 ଶତକଡ଼ା ଆଉ 12 ଶତକଡ଼ା ଏ ଦୁଇଟା ଭିତରେ ଡିଫରେନ୍ସ ଯେତିକି ଆସିବ, ସେତିକି ହେଉଛି ଆମର 18 ପଇସା। 12ରୁ 18 ଗଲା କେତେ ନା 6 ଶତକଡ଼ା। ତାହେଲେ 6 ଶତକଡ଼ାକୁ କେତେ? 18 ପଇସା। ତାହେଲେ 1 ଶତକଡ଼ାକୁ 18/6। ତାପରେ ଆମେ ବାହାର କରିବା 100 ଶତକଡ଼ାକୁ ନା 18/6 ଗୁଣନ 100। ତ 6କୁ 18 କାଟିଲେ 6 ତିରିକି 18, 3କୁ 100ରେ ଗୁଣିଲେ 300 ପଇସା। 300 ପଇସା ସମାନ କେତେ ଟଙ୍କା? 3 ଟଙ୍କା। ଓକେ, 3 ଟଙ୍କା ହେଉଛି ଏହାର କରେକ୍ଟ ଆନ୍ସର। ଦେଖ ଆଉ ଥରେ, ସେ କହିଛି ଖଣ୍ଡିଏ ବହିକୁ 12% ଲାଭରେ ବିକ୍ରି କରାଗଲା, ଆଉ ଯଦି 18 ପଇସା ଅଧିକ କରି ବିକ୍ରି ହୋଇଥାନ୍ତା ତାହେଲେ 18% ଲାଭ ହୋଇଥାନ୍ତା। ତାହେଲେ ପ୍ରଥମେ ଲାଭ ହୋଇଥିଲା 12%, ତାପରେ 18 ପଇସା ଅଧିକ କରି ବିକ୍ରି କଲେ ଲାଭ ହୋଇଥାନ୍ତା 18%। ତାହେଲେ ପ୍ରଭେଦ କେତେ ଆସିଲା? ପ୍ରଭେଦ ଆସିଲା 6 ଶତକଡ଼ା। 6 ଶତକଡ଼ାକୁ କେତେ? 18 ପଇସା। ତାହେଲେ 100 ଶତକଡ଼ାକୁ କେତେ ଆସିଲା? 3 ଟଙ୍କା। ଇଏ ହେଉଛି ଆମର କରେକ୍ଟ ଆନ୍ସର। ପରବର୍ତ୍ତୀ ପ୍ରଶ୍ନକୁ ଆମେ ମୁଭ୍ କରିଯିବା। ପରବର୍ତ୍ତୀ ପ୍ରଶ୍ନ କ'ଣ କହିଛି ଦେଖ, ତନ୍ତଲୁଗା ଉପରେ 20% ରିହାତି ମିଳେ। ମୁଁ ତନ୍ତବୁଣା ଶାଢ଼ୀ 256 ଟଙ୍କାରେ କିଣିଲି, ତେବେ ଶାଢ଼ୀର ପ୍ରକୃତ ମୂଲ୍ୟ କେତେ? ଦେଖ, ପ୍ରଥମେ ମନେକର ଆମେ ଲୁଗାଟାକୁ 100% ନେଲେ। କେତେ ପରସେଣ୍ଟ ନେଲେ? 100%। ତାପରେ ରିହାତି କେତେ ମିଳିଛି ନା ରିହାତି ମିଳିଛି 20%। ତାହେଲେ ଆଉ ରହିଲା କେତେ ପରସେଣ୍ଟ ନା 100% ଫେରାଣ ଇଏ 20% ଆମର ଆସିଗଲା 80%। ତାହେଲେ 80%କୁ କେତେ ନା ଯେତିକି ତୁମେ କିଣା ଦାମ ଦେଇଛ ସେତିକି। ତାହେଲେ ଆମେ ଏଠାରେ ଲେଖିପାରିବା 80% ସମାନ 256। ତାହେଲେ 1% କେତେ? 1%କୁ 256/80। ତାପରେ ଆମେ ବାହାର କରିବା ଟୋଟାଲ 100%। 100%ରୁ କେତେ? 256/80 ଇଣ୍ଟୁ 100। ତ ଏଠି କାଟିଦିଅ, 0କୁ 0 କଟିଗଲା, 8ରେ କଟିଲେ 8 ତିରିକି 24, 8 ଦୁଗୁଣେ 16, 32 ଦଶା କେତେ ହେଲା? 320 ଟଙ୍କା। କେତେ ଆସିଲା? 320 ଟଙ୍କା। ତ ଅପସନ୍ ଏ ହେବ ୟାର କରେକ୍ଟ ଆନ୍ସର। ଦେଖ ଆଉ ଥରେ କହୁଛି, ସେ କହୁଛି ଲୁଗା ଉପରେ 20% ରିହାତି ଦେଇଛି। 20% ଯଦି ରିହାତି ଦେଉଛି, ତାହେଲେ 20% ଆମେ କ'ଣ କଲେ ନା ରିହାତି 20%କୁ କାଟିଦେଲେ 100%ରୁ, ଆଉ ବଳିଲା କେତେ ନା 80%। ତାହେଲେ 80%କୁ କେତେ ନା 256 ଟଙ୍କା। ତାହେଲେ 1% କେତେ ଆଉ ଟୋଟାଲ ଆମର ପ୍ରକୃତ ମୂଲ୍ୟ କେତେ? ସିଏ ଆସିଗଲା 320 ଟଙ୍କା। ଓକେ, ଆଶା କରୁଛି ଏ ଗଣିତଟି ମଧ୍ୟ ତୁମେ କ୍ଲିଅର ହେଇଯାଇଥିବ। ପରବର୍ତ୍ତୀ ଗଣିତକୁ ଯିବା। ସେ କହିଛି ଜଣେ ବହି ଦୋକାନୀ ଖଣ୍ଡେ ବହି ଉପରେ 10% ରିହାତି ଦେବା ପରେ ମଧ୍ୟ 10% ଲାଭ ପାଆନ୍ତି। ଯଦି ବହି ଉପରେ 77 ଟଙ୍କା ଲେଖାଯାଇଥାଏ, ତେବେ ବହିର କ୍ରୟ ମୂଲ୍ୟ କେତେ ବୋଲି ସେ ପଚାରିଲା। ଅପସନ୍ ଅଛି 110, 77, 93, 63।
ଦେଖ, ମୋଟ ହେଲା ପିଲାମାନେ, ଆମେ ସବୁବେଳେ ମୋଟ ଜାଣିଛେ କେତେ ପରସେଣ୍ଟ? 100%। ରିହାତି କେତେ ଦେଇଛି? 10%। ତାହେଲେ 100ରୁ 10% ଗଲେ ଆଉ ରହିଲା କେତେ ପରସେଣ୍ଟ? 90%। ଯଦି 90% ରହିଲା, ତାହେଲେ ଆମର ଯେଉଁ 77 ଟଙ୍କା ସୂଚିତ ମୂଲ୍ୟ ଅଛି, ସେ 77 ଟଙ୍କାର 90%। ତା ଅର୍ଥ 77 ଗୁଣନ 90 ବିଭକ୍ତ 100। ଶୂନକୁ ଶୂନ କଟିଗଲା। 77କୁ 9ରେ ଗୁଣିଲେ 9 ସତା 63, 3 ରଖିନେଲା 6, 9 ସତା 63, 6 69, 693 ବାଇ 10 ବା 69 ଟଙ୍କା 30 ପଇସା। ଓକେ, କେତେ ଆସିଲା? 69 ଟଙ୍କା 30 ପଇସା। ଏଇଟା ହେଉଛି ତାର ବିକ୍ରୟ ମୂଲ୍ୟ, ଏତିକି ଟଙ୍କାରେ ସେ ବିକିଛି। ସେ କହୁଛି ଏତିକି ଟଙ୍କାରେ ବିକ୍ରି କଲା ପରେ ମଧ୍ୟ ତାର 10% ଲାଭ ହେଲା। ତାହେଲେ ଏତିକି ଟଙ୍କାରେ ବିକ୍ରି କରିବା 10% ଯଦି ଲାଭ ହେଇଛି, ତାହେଲେ ଆମେ କରିବା କ'ଣ ନା, ଯଦି ଲାଭ ହେଇଛି 10%, ତାହେଲେ 100ରେ 10 ମିଶିଲେ ବର୍ତ୍ତମାନ କେତେ ପରସେଣ୍ଟ ହେଲା? 110%। ତାହେଲେ 110%କୁ ବିକ୍ରି ଦାମଟା କେତେ? 69 ରୁପିଜ୍ 30 ପଇସା। ତାହେଲେ 1%କୁ କେତେ? 1%କୁ 69 ଟଙ୍କା 30 ପଇସା ବାଇ 110। ତାପରେ ଆମେ ବାହାର କରିବା 100% ସମାନ ତ 69 by 69.30 by 110 ଗୁଣନ 100। ଓକେ, ତ ଶୂନକୁ ଶୂନ କାଟିଦିଅ, ଏଠି ଶୂନ କଟିଗଲା, ଏଠି ଶୂନ କଟିଗଲା, 11ରେ କାଟିଦିଅ। 11ରେ କାଟିଦେଲେ କେତେ ଆସିବ? 11ରେ କାଟିଲେ ଆସିଲା 11 ଷୋହଳ 66, 11 ତିରିକି 33, 6.3, 6.3 ଗୁଣନ 10। ତାହେଲେ 63 ବାଇ 10 ଗୁଣନ 10, 10 10 କଟିଗଲା। ଉତ୍ତର କେତେ ଆସିଲା? 63 ଟଙ୍କା। ତ ଅପସନ୍ ଡି ହେବ ୟାର କରେକ୍ଟ ଆନ୍ସର। ଦେଖ, ଆଉ ଥରେ ମୁଁ ତାକୁ କ୍ଲିଅର କରୁଛି ପିଲାମାନେ। ସେ କହିଲା, ଜଣେ ବହି ଦୋକାନୀ ଖଣ୍ଡେ ବହି ଉପରେ 10% ରିହାତି ଦେଲା। ଆମେ ସବୁବେଳେ ଶତକଡ଼ାରେ ମୋଟ ନେଉଛେ 100, ରିହାତି ହେଲା 10, ଆଉ ରହିଲା 90 ଶତକଡ଼ା। ତାହେଲେ 77 ଟଙ୍କା ଯଦି ଲେଖା ହେଇଛି, 77 90 ଶତକଡ଼ା କେତେ ନା 69 ରୁପିଜ୍ 30 ପଇସା। ଓକେ, 69 ଟଙ୍କା 30 ପଇସା। ସେ କହିଛି ଏତିକିରେ ମଧ୍ୟ ତାର 10 ଶତକଡ଼ା ଲାଭ ହେଲା। ତାର ଅର୍ଥ 100ରେ ପୁଣି 10 ଶତକଡ଼ା ମାନେ 110 ଶତକଡ଼ା ଆସିଲା। ତାହେଲେ 110 ଶତକଡ଼ାକୁ ଆସିଗଲା 69 ଟଙ୍କା 30। ତାହେଲେ 100 ଶତକଡ଼ାକୁ ଆସିଲା 63 ଟଙ୍କା। ତେଣୁ ୟାର ଯେଉଁ କରେକ୍ଟ ଆନ୍ସର ଆସିବ, ଅପସନ୍ ଡି ଆସିବ। ଓକେ, ଆଶା କରୁଛି ସମସ୍ତେ ଏଇଟା କ୍ଲିଅର ହେଇଯାଇଥିବ। ତାପରେ ପରବର୍ତ୍ତୀ ଆଗକୁ ଆମେ ବଢ଼ିବା ପରବର୍ତ୍ତୀ କ୍ୱେଶ୍ଚିନ୍କୁ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କହିଲା, ଗୋଟିଏ ଦ୍ରବ୍ୟର ସୂଚିତ ମୂଲ୍ୟ ଉପରେ 4% ରିହାତି ଦେଲା ପରେ ମଧ୍ୟ 2% ଲାଭ ହେଲା। ଦେଖ, ଏଠି ଆମେ ଯଦି ଟୋଟାଲ ନେଇଯିବା ପିଲାମାନେ, ଟୋଟାଲ ମନେକର ଆମେ ନେଲେ 100, ସବୁବେଳେ ଟୋଟାଲ 100 ନେଉଛେ। 100ରୁ 4% ରିହାତି, ତାହେଲେ କେତେ ଆସିଲା? 100ରୁ 4 ମାନେ ବର୍ତ୍ତମାନ କେତେ ଟଙ୍କାରେ ସେ ବିକ୍ରି କରିବ? 96 ଟଙ୍କା। 96 ଟଙ୍କା ଯେଉଁ ବିକ୍ରି କରିଛି ପିଲାମାନେ, 96 ଟଙ୍କାରେ ବିକ୍ରି କଲା ପରେ ମଧ୍ୟ ତାର 2% ଲାଭ ହେଇଛି। ତାହେଲେ ଯଦି ମୋଟ ହେଉଛି 100, 100ରେ 2% ଲାଭ ମାନେ ତାର ଅର୍ଥ କେତେ ଆସିବ? 102 ଶତକଡ଼ା। ବୁଝିପାରୁଛ ତ? ବା 102 ଟଙ୍କାରେ ସେ ବିକ୍ରି କରିବାକୁ, ଟଙ୍କା ଲେଖିଦେବା, 102 ଟଙ୍କାରେ ସେ ବିକ୍ରି କରିବ। ବୁଝିପାରିଲ କି ନାହିଁ? ତାହେଲେ ଯେତେବେଳେ 96 ଟଙ୍କା ଆମର ବିକ୍ରୟ ମୂଲ୍ୟ ଥାଉଛି, ସେତେବେଳେ ଆମର ମୋଟ କିଣା ହେଉଛି 100। ଓକେ, 96 ବେଳେ ସୂଚିତ ମୂଲ୍ୟ ହେଉଛି 100। ତାହେଲେ 1 ଟଙ୍କା ବେଳେ କେତେ ଆସିବ? 100 ବାଇ 96। ବର୍ତ୍ତମାନ କେତେ ଅଛି ନା 102 ଟଙ୍କା, ଯେହେତୁ ଲାଭ 2 ଟଙ୍କା କରିଛି। ତ 102 ଟଙ୍କା ବେଳେ, 102 ଟଙ୍କା ବେଳେ ଆସିବ 100 ବାଇ 96 ଗୁଣନ 102। ଓକେ, ତ ମାଇନସ୍ କରିବା, କଟାକଟି କଲେ ଆମର ଆନ୍ସର କେତେ ଆସିବ ଦେଖ। 4ରେ କଟିଗଲେ, 4ରେ କଟିଗଲେ 24 ଚଉ 96, 4ରେ କଟିଗଲେ 25, 25କୁ 162, 2ରେ କଟିଗଲେ 12, 2ରେ କଟିଗଲେ 2 ପଞ୍ଚା 10, 2 କେ 2। ତାହେଲେ କେତେ ଆସିବ? ଦୁଇଟା ଯାକ ଗୁଣନ କରିବା ତ ଇଏ ଆମର ଆସିଗଲା କେତେ? ଏଟା କେତେରେ କାଟିଲେ? 2ରେ କାଟିଲେ। ଓକେ, ତ 51 ଗୁଣନ 25, 51କୁ 25 ଗୁଣ, ତ ଗୁଣନ କଲେ ଆସିଲା କେତେ? 25 କେ 25, 5 ରଖା ହେଲା 2, 25 ପଞ୍ଚା 125, 127, 1275, 1275 ବାଇ 12। ତାହେଲେ ଆଉ ଯାଇପାରିବ କି ନାହିଁ ଏଇଟା?
ଦେଖ କେତେରେ ଯାଇପାରିବ? 3ରେ ଗଲେ 3 ଚଉ 12, 3ରେ ଗଲେ 3 ଚଉ 12, 25। ତାହେଲେ ଇଏ କେତେ ଆସିଲା? ଇଏ ଆସିଲା ଆମର 425 ବାଇ 4। ଓକେ, 425 ବାଇ 4 ଆସିଲା। ତାହେଲେ ଆମର ଲାଭ କେତେ ହେଲା? ୟାକୁ ଯଦି ଆମେ ଭଗ୍ନାଂଶରେ ଲେଖିଦେବା ତ 4କୁ 4 ରହିଲା, 4 କେ 4, ତାପରେ 4 0 0, 4 1 24, ଇଏ ହେଲା 1, 106.1 ବିଭକ୍ତ 4। ଆମେ ମୋଟରେ କେତେ ନେଇଛେ? 100। ତେଣୁ ଏଠି ଆମେ 106.1 ବିଭକ୍ତ 4ରୁ 100 ମାଇନସ୍ କରିବା, ତାହେଲେ କେତେ ଆସିବ? 6.1 ବିଭକ୍ତ 4। ଇଏ ହେଉଛି ଆମର କରେକ୍ଟ ଆନ୍ସର। ଦେଖ, ଆଉ ଥରେ କହୁଛି, ନହେଲେ ବୁଝିପାରିବନି। ସେ କହିଲା, ଗୋଟିଏ ଦ୍ରବ୍ୟର ସୂଚିତ ମୂଲ୍ୟ 4% ରିହାତି ଦେଲା ପରେ ମଧ୍ୟ 2% ଲାଭ ହେଲା। ତାର ଅର୍ଥ ମୋଟ ଏଠାରେ ମୁଁ ଲେଖିଲି 100। ଓକେ, ମୋଟ ଏଠାରେ ମୁଁ କେତେ ଲେଖିଲି? ମୋଟ ଏଠାରେ ଲେଖିଛି 100। ତାପରେ ମୁଁ 4 ଟଙ୍କା ରିହାତି ଦେଲା ପରେ ଆସିଗଲା 96। ତାହେଲେ ପୁଣି ସେ କହିଛି 2% ଲାଭ ହେବ, ତେଣୁ ମୁଁ 100ରେ 2 ମିଶେଇକି ଟୋଟାଲ ବାହାର କଲି 102 ଶତକଡ଼ା। ତାହେଲେ ଯେତେବେଳେ 96ରେ ସେ ବିକ୍ରି କରୁଛି, 96 ଯେତେବେଳେ ସେ ବିକ୍ରି କରୁଛି, ସେତେବେଳେ ଲିଖିତ ମୂଲ୍ୟ ହେଉଛି 100। ଓକେ, ତାହେଲେ 1 ଟଙ୍କା ବେଳେ ଆସିଲା 100 ବିଭକ୍ତ 96। ତାପରେ 102 ଟଙ୍କା ବେଳେ ଆସିଲା କେତେ ନା 106.1 ବିଭକ୍ତ 4। କଟାକଟି କଲା ପରେ ଆମର ଆନ୍ସର ମିଳିଲା 106.1 ବିଭକ୍ତ 4। ପ୍ରଥମରୁ କେତେ ଆମେ ନେଇଥିଲେ? ପ୍ରଥମରୁ ନେଇଥିଲେ 100, ଏବେ ଆସିଲା କେତେ? 106.1 ବିଭକ୍ତ 4। ତାହେଲେ ଆମର କେତେ ଲାଭ ହୋଇଥାନ୍ତା ଶତକଡ଼ା? 6.1 ବିଭକ୍ତ 4 ଶତକଡ଼ା ଲାଭ ହୋଇଥାନ୍ତା, ଯେଉଁଟାକି ଅପସନ୍ ଏରେ ଆଭେଲେବୁଲ୍ ଅଛି। ଓକେ, ତ ଆଶା କରୁଛି ସମସ୍ତେ ଏ ଗଣିତଟି କ୍ଲିଅର ହେଇଯାଇଥିବ। ଯଦି କ୍ଲିଅର ହେଇଯାଇଛ, ବହୁତ ଭଲ କଥା। ତାହେଲେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ପୁଣି ମୁଭ୍ କରିଯିବା। ଆମର ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି। ଦେଖ, ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା, ଜଣେ ଦୋକାନୀ ଗୋଟିଏ ସିଲେଇ ମେସିନକୁ 1100 ଲିଖିତ ମୂଲ୍ୟ ରଖିଥିଲେ। ଲିଖିତ ମୂଲ୍ୟ କେତେ ଥିଲା? 1100। 10% ରିହାତି ଦେଲା ପରେ ମଧ୍ୟ 10% ଲାଭ ହୁଏ। ତା ଅର୍ଥ ସେ କହିଛି ଯେ ମୋଟ ଥିଲା ପିଲାମାନେ 1100 ଟଙ୍କା, ଓକେ, ଲେଖା ଥିଲା। ତାପରେ 10% ରିହାତି ଦେଲେ, ତା ଅର୍ଥ 1100ର 10% ରିହାତି। ଟୋଟାଲ ଯଦି ଆମେ ଏଠାରେ 100% ନେଇଯାଉଛେ, 10% ରିହାତି ମାନେ ସିଏ ବିକ୍ରି କଲେ କେତେ ପରସେଣ୍ଟରେ? 90%ରେ। ତାହେଲେ 1100ର 90% ବାହାର କରିଦିଅ। 90 ବିଭକ୍ତ 100, 0 0 0 0, କେତେ ଆସିଲା? 990 ଟଙ୍କା। ତାପରେ ସେ କହିଛି ଏତିକିରେ 990 ଟଙ୍କାରେ ବିକ୍ରି କଲା ପରେ ମଧ୍ୟ ତାର 10% ଲାଭ ହେଇଛି। ତାହେଲେ ମୋଟ ଯଦି 100 ଆମେ ନେଉଛେ, ଲାଭ ହେଉଛି 10%, ତାହେଲେ କେତେ ଆସିଲା? 110 ଶତକଡ଼ା। ତାହେଲେ 110 ଶତକଡ଼ା ଲାଭ ବିକ୍ରି କରୁଛି ମାନେ 110 ଶତକଡ଼ାକୁ ହେଉଛି 990 ଟଙ୍କା। ତାହେଲେ ଏକ ଶତକଡ଼ାକୁ କେତେ ନା 990 ବାଇ 110। ତାପରେ ଆମେ ବାହାର କରିବା 100 ଶତକଡ଼ାକୁ କେତେ? 990 ବାଇ 110 ଗୁଣନ କେତେ ନା 100। ତ ଏଠି ଦେଖ, 110 କଟିଲେ 9, 9କୁ 100ରେ ଗୁଣିଲେ 900। ତାହେଲେ ୟାର କରେକ୍ଟ ଉତ୍ତର କେତେ ଆସିବ? Option D. Option D ହେବ କରେକ୍ଟ ଆନ୍ସର। ଆଉ ଥରେ ଦେଖ, ମୁଁ କହୁଛି। ସେ କହିଛି ଜଣେ ଦୋକାନୀ ଗୋଟିଏ ସିଲେଇ ମେସିନକୁ 1100 ଲିଖିତ ମୂଲ୍ୟ ରଖିଥିଲା। ତେଣୁ ପ୍ରଥମେ 1100 ଲେଖିଲି। 10% ରିହାତି ଦେଲା। 100%ରୁ 10% କାଟିକି ମୁଁ କେତେ ପରସେଣ୍ଟ କଲି ଏଠି? 90% କଲି। 90% ପରେ ଆମର 1100ର 90% ବାହାର କଲେ ଆମକୁ ମିଳିଲା କେତେ? 990 ଟଙ୍କା। ତାପରେ ଆମେ କ'ଣ କଲେ? ଯେହେତୁ ସିଏ 10% ଲାଭ କରିଛି, ତେଣୁ ମୋଟ ସିଏ ବିକ୍ରି କରିଥିବ 110 ଶତକଡ଼ାରେ। ତାହେଲେ 110 ଶତକଡ଼ାକୁ ହେଲା 990। ତାହେଲେ ଆମର 100 ଶତକଡ଼ାକୁ ଉତ୍ତର ଆସିଗଲା 900। ତେଣୁ ୟାର ଯେଉଁ କରେକ୍ଟ ଆନ୍ସର ଆସିବ, ସିଏ ହେବ ଅପସନ୍ ଡି, ସିଏ ହେଉଛି 900 ଟଙ୍କା। ଓକେ, ଆଶା କରୁଛି ସମସ୍ତେ ଇଏ ଗଣିତଟି ମଧ୍ୟ କ୍ଲିୟର ହେଇଯାଇଥିବ। ତାପରେ ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଦେଖ। ସେ କହିଲା, ଜଣେ ସାଇକେଲ ବ୍ୟବସାୟୀ ପ୍ରତ୍ୟେକ ସାଇକେଲର ସୂଚିତ ମୂଲ୍ୟ ଉପରେ 25% ରିହାତି ଦେବା ପରେ ମଧ୍ୟ 20% ଲାଭ କରନ୍ତି। ଯଦି ସେ ଗୋଟିଏ ସାଇକେଲରେ 162 ଟଙ୍କା ଲାଭ ପାଆନ୍ତି, ତେବେ ସାଇକେଲର ସୂଚିତ ମୂଲ୍ୟ କେତେ? ଦେଖ, ବଢ଼ିଆ କ୍ୱେଶ୍ଚିନ୍ ଦେଇଛି। କ'ଣ କହିଲା ସେ? ସିଏ କହିଲା ଯେ ଆମର ଯେଉଁ 162 ଟଙ୍କା ଲାଭ ପାଆନ୍ତି, ସେଇଟା କେତେ ନା 20% ସେ କହିଛି ଲାଭ ପାଆନ୍ତି। ତା ଅର୍ଥ ଆମେ ଏଠାରେ ଲେଖିପାରିବା 20% ସମାନ କେତେ ନା 162। ତାହେଲେ 1% କେତେ ନା 162 ବାଇ 20। ତାପରେ ଆମେ ଦେଖିବା 100% କେତେ। 100% ହେଲା 162 ବାଇ 20 ଇଣ୍ଟୁ 100। ତ 100 କଲେ 20 ପଞ୍ଚା 100, 162 ପଞ୍ଚା 16 ପଞ୍ଚା 80, 810 ଟଙ୍କା। କେତେ ଟଙ୍କା ଆସିଲା? 810 ଟଙ୍କା ଆସିଲା। 810 ଟଙ୍କା କ'ଣ ପିଲାମାନେ ନା ସାଇକେଲର କିଣା ଦାମ। ଏଠି ଆମେ ଲେଖିପାରିବା କିଣା ଦାମଟା କେତେ ନା 810 ଟଙ୍କା ଆସିଲା। ତାପରେ ସେ କ'ଣ କରୁଛି ନା 162 ଟଙ୍କା ଲାଭ କରୁଛି। ତାହେଲେ 810 ଟଙ୍କାରେ ସିଏ ଲାଭ କରୁଛି 162 ଟଙ୍କା। ତାହେଲେ କେତେ ଟଙ୍କା ହେଲା ଏବେ? 972, ସରି, 972 ଟଙ୍କା। କେତେ ଟଙ୍କା ହେଲା? 972 ଟଙ୍କା। କିନ୍ତୁ କୋଶ୍ଚିନ୍ରେ କ'ଣ କହିଛି ପିଲାମାନେ? 25% ରିହାତି ଦେଲା ପରେ ଯାଇକି ଏତିକି ହେବ। ତା ଅର୍ଥ ମୋଟ ଯଦି ଆମେ 100 ଶତକଡ଼ା ନେଉଛେ, 25% ରିହାତି ଦେଲେ ଆଉ ରହିଲା କେତେ? ଆଉ ରହିଲା 75%। କେତେ ରହିଲା? ଆଉ ରହିଲା 75%। ତାହେଲେ 75%କୁ କେତେ ଆସିଲା ନା 75%କୁ ଆସିଲା 972 ଟଙ୍କା। ତାହେଲେ 1%କୁ କେତେ ନା 972 ବାଇ 75। ତାପରେ ଆମେ ବାହାର କରିବା 100 ଶତକଡ଼ାକୁ କେତେ ନା 972 ବାଇ 75 ଇଣ୍ଟୁ 100। ତାହେଲେ କାଟିଦେବା, 25 ତିରିକି 75, 25 ଚଉ 100, 3ରେ କଟିଗଲେ 3 ତିରିକି 9, 3 ଦୁଗୁଣେ 6, 3 ଚଉ 12, 324 ଚଉ। ଦେଖ, 324 ଚଉ କେତେ ଆସିବ? 24 ଚଉ 96, 3 ଚଉ 12, କେତେ ଆସିଲା? 1296 ଟଙ୍କା। ଦେଖ, ଅପସନ୍ ବିରେ ଆଭେଲେବୁଲ୍ ଅଛି 1296 ଟଙ୍କା। ତାହେଲେ ସାଇକେଲ ବ୍ୟବସାୟୀ ସେ ଯେଉଁ ସୂଚିତ ମୂଲ୍ୟ କେତେ ଦେଇଥିଲେ? 1296 ଟଙ୍କା ଦେଇଥିଲେ। ଦେଖ, ଆଉ ଥରେ ରିପିଟ୍ କରୁଛି। ସେ କହିଛି 20%କୁ, ଏଠି 20% ଲାଭ କରନ୍ତି ଦେଲା, ପୁଣି ସଂଖ୍ୟାରେ ଦେଇଛି 162 ଟଙ୍କା। ଓକେ, ସିଏ ଦେଲା 20% ଲାଭ କରନ୍ତି, ଏଠି ପୁଣି ଏଠି ଦେଇଛି 162 ଟଙ୍କା ଲାଭ କରନ୍ତି। ସେଥିରୁ ଆମେ ଜାଣିଲେ ଯେ 20% କହୁଛି 162। ତାହେଲେ ଆମର କିଣା ଦାମ ବାହାରି ପଡ଼ିଲା କେତେ ଟଙ୍କା? କିଣା ଦାମ ଆମର ବାହାରି ପଡ଼ିଲା 810 ଟଙ୍କା। ତାପରେ ଲାଭ 162, ଟୋଟାଲ ହେଇଗଲା 972। ତାପରେ ଆମେ କ'ଣ କଲେ ନା ଯେହେତୁ ସିଏ 25% ଆମକୁ ରିହାତି ଦେଇସାରିଛି, ତେଣୁ ରିହାତି ଦେଲା ପରେ ଆଉ ରହିଲା କେତେ ନା ରିହାତି ଦେଲା ପରେ ରହିଛି 75 ଶତକଡ଼ା। ତେଣୁ 75 ଶତକଡ଼ାକୁ 972, 100 ଶତକଡ଼ାକୁ ଆସିଲା 1296 ଟଙ୍କା। ଓକେ, ଆଶା କରୁଛି ସବୁ ଭିଡ଼ିଓ, ଆମ ଭିଡ଼ିଓରେ ଯେତିକି ଗଣିତ ଆଜି ହେଲା ସବୁଗୁଡ଼ିକ ବୁଝିପାରିଥିବ। ଯଦି ବୁଝିପାରିଛ, ତାହେଲେ ନିଶ୍ଚିତ ଭିଡ଼ିଓଟିକୁ ଲାଇକ୍ କରିବ ଏବଂ ତୁମ ସାଙ୍ଗମାନଙ୍କ ପାଖକୁ ସେୟାର କରିଦେବ। ତୁମମାନଙ୍କ ସହିତ ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ ବହୁତ ଜଲ୍ଦି। Thank you all of you.